ତା ଭଉଣୀ ହିସାବରେ ତାକୁ ସବୁଥିରେ ମନେ ପକେଇଛି। ଛୁଆବେଳେ ତାର ମୋର ବହୁତ ଏକାଠି ଖେଳିଛୁ, ବୁଲିଛୁ, ପାଠ ପଢ଼ି ସବୁ ମୋର ତା ପାଖରେ ରହିଛି। ଆଉ ସେ ଆମକୁ ଏତେ ଶୀଘ୍ର ଛାଡ଼ିକି ଚାଲିଗଲେ ଆମେ ଜାଣିପାରୁନୁ। ତଥାପି ବହୁତ ଦେହ ଖରାପ ଥିଲା। ମୁଁ ତା ପାଖକୁ ସଦାବେଳେ ଆସେ, ଫୋନ୍ କରେ। ମୋତେ କହେ, ବାପା କେମିତି ଚଞ୍ଚଳ ଭଲ ହେବି ଟିକେ, ମୁଁ ଗୀତ ଗାଇବି ଟିକେ। ମୁଁ ହଁ, ତୁ ବ୍ୟସ୍ତ ହନା, ସବୁ ତୁ ଗାଇପାରିବୁ, ଏହା କହିଥିଲି। କିନ୍ତୁ ଏଇ 2-3 ଦିନ ହେଲା ମୋ ପାଖକୁ ସେ ଫୋନ୍ କଲା, ପରଦିନ ଫୋନ୍ କରିଥିଲା। ମୁଁ କହିଲି, ବ୍ୟସ୍ତ ହନା, ତୋ ଦେହ ନିଶ୍ଚିତ ଭଲ ହେଇଯିବ। ଆଉ ମୁଁ କହିଲି, ତୁ ବେଶୀ କଥା କହନା, ଦେହ ଖରାପ ହେବ। ଯାହା ହଉ, ତାର ଯେତିକି ପିଲାଦିନୁ ସେ ଯେଉଁ ସଙ୍ଗୀତ ପ୍ରତି ତାର ଆଗ୍ରହ ଥିଲା, ବାପାଙ୍କର ବି ଇଚ୍ଛା ଥିଲା ଜଣେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହଉ, ସେ ସେଇଟା ପୂରଣ କରିଛି। ଆଉ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ସେବକ, ଜଗନ୍ନାଥଙ୍କୁ ସେ ସମର୍ପଣ ହେଇଯାଇଥିଲା। ଜଗନ୍ନାଥଙ୍କୁ ବି ତାକୁ ବହୁତ ଆଶୀର୍ବାଦ ଦେଇଛନ୍ତି। ଆଉ ତା ଜୀବନରେ ସବୁକିଛି ସେ ପାଇଛି। ଶେଷକୁ ରାଷ୍ଟ୍ରୀୟ ସମ୍ମାନ ବି ପାଇଲା। ଆଉ କିଛି ବଡ଼ କଥା ନୁହଁ। ଭଜନ ସାମଗ୍ରୀ ହିସାବରେ ସାରା ଓଡ଼ିଶା ସାରା ଧୂଳି ମାଟି ତାକୁ ଜାଣିଛନ୍ତି, ସେଇଟା ବଡ଼ କଥା। ଆମ ସମସ୍ତ ତା ପାଇଁ ଆମେ ଗର୍ବିତ। ଆମ ପରିବାରର, ଆମ ନିମାପଡ଼ା ମାଟିର ସେ ନାଁ ରଖିଛି ଏବଂ ସାରା ଓଡ଼ିଶାରେ ଜଣେ ସୁନାମଧନ୍ୟ କଳାକାର, କଳାପ୍ରେମୀ ପାଇଁ